ମାନେ ଆମ ଚାଟଶାଳୀରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଶା କରୁଛି ଯେ ତୁମେମାନେ ସମସ୍ତେ ଭଲରେ ଥିବ। ତ ନେକ୍ସଟ ଗାଇସ୍, ଆଜି ଆମେ କ'ଣ ପଢ଼ିବା? ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ବା ଏମ୍ଟି ସେଟ୍। ଦେଖ, ଶୂନ୍ୟ ସେଟ୍ଟା କ'ଣ? ନାଁରୁ କିଛି ଜଣାପଡ଼ୁଛି କି? ଶୂନ୍ୟ ସେଟ୍ ମାନେ ଶୂନ୍ୟ, ମାନେ କିଛି ନଥିବ। ଯେଉଁ ସେଟ୍ରେ ଗୋଟେ ହେଲେ ଉପାଦାନ ନାହିଁ, କିମ୍ବା ଯେଉଁ ସେଟ୍ ଯାହାର କି ଗୋଟେ ହେଲେ ବି ଉପାଦାନ ନାହିଁ, ତାକୁ ଶୂନ୍ୟ ସେଟ୍ ଆମେ କହିବା, ହେଲା। ତ ଶୂନ୍ୟ ସେଟ୍କୁ ଆମେ ବେସିକାଲି ଏଇ ସିମ୍ବଲ ଦ୍ୱାରା ତାଙ୍କୁ ଚିହ୍ନାଉ ବା ଓନ୍ଲି ଖାଲି କୁଟିଳ ବନ୍ଧନୀ, ହେଲା। ତ ସେମିତି ଗୋଟେ ଏକ୍ଜାମ୍ପଲ୍ ନେଇ ନେବା ଯେ ଶୂନ୍ୟ ସେଟ୍ କେତେବେଳେ ହୁଏ, କ'ଣ ନାହିଁ, ହେଲା। ଧର ଏ ଗୋଟେ ଇଏ ଦିଆହେଲା, ଏ ଗୋଟେ ସେଟ୍ ସୂତ୍ରପଦ ଦିଆହେଲା x such that x not equal to x, ହେଲା। ତ ଏଇ ଏ ସେଟ୍ଟାକୁ ଆମେ ବାହାର କରିବାକୁ ଚେଷ୍ଟା କରିବା। ଏଠି କ'ଣ ଦେଖାଯାଇଛି? ଏକ୍ସ ଯେଉଁ ଭଳିଆ, ଏକ୍ସ ମାନେ ସେ କହୁଛି ଏକ୍ସଟା କେବେ ହେଲେ ବି ଏକ୍ସ ସମାନ ହେବନି। ମାନେ ଗୋଟେ ସଂଖ୍ୟା ନେବ 1, 1 ସହ କେବେ ହେଲେ ବି ସମାନ ହେବନି। ଏଇଟା କେବେ ହେଇପାରିବ କି? କେବେ ବି ହେଇପାରିବନି। ଏ 2 ନେଲେ not equal to 2, ଏଇଟା କି ହେଇପାରିବ କି ଏଗୁଡ଼ା କି ନାଇଁ? ମାନେ ଏ ସେଟ୍ରେ କିଛି ଉପାଦାନ ଆମେ ବାହାର କରିପାରିବା ହିଁ ନାହିଁ। ତ ଏ ସେଟ୍ର କ'ଣ? ଏଇଟା ଶୂନ୍ୟ ସେଟ୍, ଯାହାକୁ ଆମେ ଫାଇ ଦ୍ୱାରା ସିମ୍ବଲାଇଜ୍ କରିବା, ହେଲା। ସଂଜ୍ଞା ବହିରେ ପଢ଼ିଦେବା। ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ, ସେ ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ଶୂନ୍ୟ ସେଟ୍କୁ ଫାଇ ସଂକେତ ଦ୍ୱାରା ସୂଚିତ କରାଯାଏ। ଫାଇର ଏକ ବିକଳ୍ପ ରୂପ ମାନେ ଖାଲି କୁଟିଳ ଅଟେ, ହେଲା। ଇଏ ଖାଲି ଏହାକୁ ବା କ'ଣ ଖାଲି କୁଟିଳ ବନ୍ଧନୀ ଦେଇକି ବି ଲେଖି ହେବ ସେ ସେମ୍। ସେନ୍ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ନେବା। A x such that x belongs to n, 1 less than x less than 2, ହେଲା। ତ ଏହାର ଉପାଦାନ ଆମେ କ'ଣ କେମିତି ଟ୍ରାଏ କରିବା ବାହାର କରିବା ପାଇଁ? ଦେଖ, ଏକ୍ସଟା କେଉଁ ଭଳିଆ? ଏକ୍ସ ଏଇଭଳିଆ। ଏକ୍ସଟା କ'ଣ? ଏକ୍ସଟା ବିଲଙ୍ଗସ୍ ଟୁ ଏନ୍ ସେଟ୍ରେ, ମାନେ କ୍ୟାପିଟାଲ ଏନ୍ ସେଟ୍ ମାନେ କ'ଣ? 1, 2, 3, 4, 5, 6 ଏମିତି ଚାଲିଛି, ହେଲା। ଏନ୍ ସେଟ୍ର ଏକ୍ସଟା କ'ଣ ଏ ସେଟ୍ରେ ଅଛି। ପୁଣି ତାକୁ କଣ୍ଡିସନ୍ ଦିଆହେଲା, ଏକ୍ସଟା କ'ଣ 1ରୁ ବଡ଼ ହେଇଥିବ, 2ରୁ ସାନ ହେଇଥିବ। 1ରୁ ବଡ଼ ହେଇଥିବ, 2ରୁ ସାନ ହେଇଥିବ, ମାନେ ଏହା ଭିତରେ ଅଛି, ହେଲା। ସେ ପୁଣି କହୁଛି ଏକ୍ସଟା ଏ ସେଟ୍ ଭିତରେ ଅଛି। ତ ଏ ମେ ବି ଏଇଟା 1.5 ହେଇଥିବ କି 1.4 ହେଇଥିବ କି 1.3 ହେଇଥିବ, ଏକ୍ସଟ୍ରା ହେଇଥିବ, ହେଲା। ଏଗୁଡ଼ା କ'ଣ? ଏଗୁଡ଼ା କ'ଣ ଏନ୍ ସେଟ୍ରେ ଅଛି କି ନା? ଏଗୁଡ଼ା କେବେ ହେଲେ ଏନ୍ ସେଟ୍ରେ ନାହିଁ। ଏନ୍ ସେଟ୍ରେ କେବଳ କ'ଣ ଗଣନ ସଂଖ୍ୟା ମାନେ ଅଛି 1, 2, 3, 4, 5, 6, 7, 1.5, 1.4, 1.3। ଏଗୁଡ଼ା କେବେ ହେଲେ ବି ଏନ୍ ସେଟ୍ରେ ଆସେ ନା, ସେଗୁଡ଼ା ଜେଡ୍ ସେଟ୍ରେ ଆସେ, ହେଲା। ସେ ନେକ୍ସଟ ଚାପ୍ଟରରେ ପଢ଼ା ହେବ ଏନ୍ ସେଟ୍ କ'ଣ, ଜେଡ୍ ସେଟ୍ କ'ଣ, ଏନ୍ ଷ୍ଟାର ସେଟ୍ କ'ଣ, ପରିମେୟ ସଂଖ୍ୟା କ'ଣ, ଏସବୁ, ହେଲା। ତ ଆମେ ଏକ୍ସର ଭ୍ୟାଲୁ ଏଇଠି 1.1 ହେଇପାରେ, 1.2, 1.3, 1.4, କାହିଁକିନା ଏସବୁ କ'ଣ ଏକଠୁ ବଡ଼ ହେଉଛି ନା। 1.1 ମାନେ ଏକଠୁ ବଡ଼, 2ରୁ ସାନ ହେଉଥିବ। ଏ 1.1 2ରୁ ସାନ ହେଲା, ଏ ଏକ୍ସର ମାନ ଏଗୁଡ଼ା ହେଇପାରେ, ଏଗୁଡ଼ା ହେଇପାରିବ, ହେଲା। କିନ୍ତୁ ଏଗୁଡ଼ା କ'ଣ? ଏଗୁଡ଼ା ଏନ୍ ସେଟ୍କୁ କେବେ ବିଲଙ୍ଗ କରିବନି। ତ ମାନେ କ'ଣ ଏ ସେଟ୍ର ଆମେ କିଛି ଉପାଦାନ ପାଇପାରିଲେନି। ତ ଏଇଟା ବି କ'ଣ ଗୋଟେ ଫାଇ ସେଟ୍। ଓକେ ଫ୍ରେଣ୍ଡସ୍, ତା ନେକ୍ସଟ ପଢ଼ିବା ଉପସେଟ୍। ଉପସେଟ୍ ଇଂରାଜୀରେ କ'ଣ କହନ୍ତି? ସବସେଟ୍। ତ ଉପସେଟ୍ଟା କ'ଣ? ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏର ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ ସେଟ୍ ଏ କୁ ସେଟ୍ ବିର ଏକ ଉପସେଟ୍ କୁହାଯାଏ। ସଂକେତରେ ଏହାକୁ ଏ ଇଏ ଲେଖାଯାଏ, ହେଲା। ତ ଏହାର ମାନେ ହେଲା କ'ଣ? ଉପସେଟ୍ ଯଦି ଦୁଇଟା, ଗୋଟେ ସେଟ୍ ଅଛି ଏ, ଗୋଟେ ସେଟ୍ ଅଛି ବି, ଓକେ। ତ ଏ ସେଟ୍ରେ କିଛି ଉପାଦାନ ନଥିବ, 1, 2, 3। ବି ସେଟ୍ରେ କିଛି ଉପାଦାନ ଅଛି, 1, 2, 3, 4, ହେଲା। ସେ କହୁଛି ଯଦି ଗୋଟେ ସେଟ୍ର ସମସ୍ତ ଉପାଦାନ, ମାନେ ଏଇ ସବୁ ଏ ସେଟ୍ର ସବୁ 1, 2, 3 ସବୁ ଆର ଅପରପକ୍ଷ, ମାନେ ଏ ସେଟ୍ର ସବୁ ଉପାଦାନ ଯଦି ବି ସେଟ୍ରେ ସବୁ ଯଦି ଥାଇ ଥିବ, ତାହେଲେ କ'ଣ ଏ ସେଟ୍ଟା କ'ଣ ବି ସେଟ୍ର ଉପସେଟ୍ ହେଲା। ମାନେ ଏଇଭଳିଆ ସିମ୍ବଲ୍ ଦେବା, ଏମିତି ନୁହଁ, ଏମିତି ସିମ୍ବଲ୍ ହେଲା, ଏମିତି ଏ ସିମ୍ବଲଟା। ତ ଆମେ ପୂର୍ବ କ୍ଲାସ୍ରେ ପଢ଼ୁଥିଲୁ, ପୂର୍ବ ମାନେ କ'ଣ, ଛୋଟବେଳେ ପଢ଼ୁଥିଲୁ ଯେ ଏମିତି 2 3 ଭିତରେ ବଡ଼ କିଏ ଏଇଟା, 4 7 ଭିତରେ ବଡ଼ କିଏ ଏଇଟା, 8 3 ଭିତରେ ବଡ଼ କିଏ ଏଇଟା ହେଲା। ସେଗୁଡ଼ା ଆମେ a less than greater than ଏସବୁ, କିନ୍ତୁ ଏଗୁଡ଼ା କ'ଣ, ଏଇଟା ସେୟା ନୁହେଁ। ଏଇଟା ଯଦି ଏ ସେଟ୍ର ସବୁ ଉପାଦାନ ବି ସେଟ୍ର ଥିବ, ତାହେଲେ ହିଁ ଆମେ ଏଇ ସିମ୍ବଲଟା ମାନେ ଉପସେଟ୍ଟା ଦେବା। ମାନେ କ'ଣ, ଏଟା କ'ଣ ବି ସେଟ୍ର ଗୋଟେ ଉପସେଟ୍ ହେଲା। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, A B C D, A B C D, ଏଟାକୁ କ'ଣ, ଏଟା ବି ଗୋଟେ ଉପସେଟ୍ ହେଇପାରିବ। ଇକ୍ୱାଲ୍ ଟୁ ଇକ୍ୱାଲ୍ ତ ହେବ ସେଟା ପରେ, ଏ ବି ଗୋଟେ ଉପସେଟ୍ ହେଇପାରିବ। କାହିଁକି ନା ଦେଖ, ଏହାର ସବୁ ଉପାଦାନ ଏ ସେଟ୍ରେ ବି ଅଛି, ତ ଏଇଟା ବି ଗୋଟେ ଉପସେଟ୍ ହେଇପାରିବ। ଇକ୍ୱାଲ୍ ଟୁ ତ ହେବ, ସେଟା ନେକ୍ସଟ କଥା ଆସୁଛି। କିନ୍ତୁ ଏଇଟା ବି ଯଦି ଏମିତି ଏକ୍ଜାମ୍ରୁ ଯଦି ଆସିଲା, ଏଇଟା ଏମିତି ଆସିବ ଯେ କହିବ ଟ୍ରୁ ନା ଫଲ୍ସ ଲେଖ, ଏମିତି ଗୋଟେ କୋଶ୍ଚିନ୍ ଦିଆଯାଇଥିବ, କହିବ ଟ୍ରୁ ନା ଫଲ୍ସ, କ'ଣ ଏଇଟା ଟ୍ରୁ ହେବ, କାହିଁକିନା ଏଇଟା ବି ଗୋଟେ ଏହାର ଉପସେଟ୍ ହେଇପାରିବ ହେଲା। ସେମିତି ଏଇଠି କ'ଣ କୁହାହେବ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଏ ସେଟ୍ 1 2 3, ବି ସେଟ୍ 1 2 3 4 5। ତ ଏଇଠି କ'ଣ ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ର ଅଛି, ତ ଆମେ କହିପାରିବା ଏଟା ବିର, ମାନେ ଏଟା ହେଲା ବିର ସବ୍, ମାନେ ଯେଉଁ ଉପସେଟ୍, ଏଟା ଉପସେଟ୍ ବିର ହେଲା। ତ ସେମିତି ଆମେ ଏମିତି କହିପାରିବା ଯେ ବିଟା ଏର ଅଧିସେଟ୍। ଓକେ, ଏୟା ଯା ଏୟା ବି ସେୟା, ବଟ୍ ଆମେ ଖାଲି ନାଁରେ କହିପାରିବା ଯେ ଏ ହେଲା ବିର, ଏ ହେଲା କାହାର, ବିର ଉପସେଟ୍, କିନ୍ତୁ ଏଇଟା ବି ହେଲା କ'ଣ, ଏର ଅଧିସେଟ୍ ହେଲା। ତ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖୁଛେ, ଏଟା କ'ଣ ହେବ ଦେଖ, ଏ ହେଲା 1 2 3, ବି ହେଲା 2 3 4 5, ଏଟା ବିର ଉପସେଟ୍ ହେଇପାରିବ କି? ହେଇପାରିବ କି ନାଇଁ, କେବେ ହେଇପାରିବନି। କାହିଁକି ନା କ'ଣ, ଏଠି 2 2 2 ଅଛି, 3 3 ଅଛି, କିନ୍ତୁ ଏ 1, ସରି 1 1 ଅଛି କି ଏଇଠି? ନାଇଁ। ତ କେବେ ବି ଏ ବିର ଉପସେଟ୍ ହେଇପାରିବ ନାହିଁ। ଆଉ ଗୋଟେ କେତେଟା ପଏଣ୍ଟ କୁହାହେଉଛି, ମନେ ରଖ। ଗୋଟେ ସେଟ୍ ନିଜର ସବୁବେଳେ ଉପସେଟ୍ ହେଇପାରିବ, କାହିଁକିନା ଏଇ ଗୋଟେ ମାନେ ଏ ସବୁବେଳେ ଏର ଉପସେଟ୍ ହେଇପାରିବ। କାହିଁକିନା ମୁଁ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି ନା ତୁମକୁ, କାହିଁ ଦେଖ ଏଇଠି ଏ ଗୋଟେ set A B C D, A B C D, ସେ ଦୁଇଟା ଯାକ ସେମ୍ ସେଟ୍, ତ ସେମ୍ ସେଟ୍ ନିଜର ନିଜର ଉପସେଟ୍ ହେଇପାରିବ। ତାପରେ ଏ ବିର ଉପସେଟ୍ ହେଇଥିଲେ ବିର ଏକ ଅଧିସେଟ୍ ଏଇଟା ହେଇଛି ଏ ସେଟ୍। ହଁ, ଆଉ ଏଇଟା ବି ମନେ ରଖିବ, ଫାଇ ବି ନିଜ ନିଜର ଉପସେଟ୍। ଆଉ ଶୂନ୍ୟ ସେଟ୍ର କୌଣସି ଉପାଦାନ ନଥିବା ହେତୁ ଯେକୌଣସି ସେଟ୍ର ଏକ ଉପସେଟ୍, ଅର୍ଥାତ୍ ଯଦି ଏସ୍ ଗୋଟେ ଉପସେଟ୍, ଦେଖ ଯଦି ଏଇଠି ଏ ଗୋଟେ ସେଟ୍ ହୁଏ, ଦେନ୍ ଆମେ ଫାଇକୁ ସବୁବେଳେ କ'ଣ, ଫାଇଟା ଗୋଟେ ସବୁବେଳେ ଗୋଟେ ସେଟ୍ର ଉପସେଟ୍ ହେଇପାରିବ, କାହିଁକିନା ଫାଇର ତ କିଛି ନାହିଁ, ଖାଲି କୁଟିଲ। ଏରେ ଧର 1 2 3 ଅଛି, ଏଠି ତ କିଛି ନାହିଁ, ତ ଏଇଠି ରହିବା ଆବଶ୍ୟକ କ'ଣ ହେଲା? ତ ଫାଇଟା ବି ଗୋଟେ ସବୁବେଳେ ଗୋଟେ ସେଟ୍ର ଉପସେଟ୍ ହେଇପାରିବ ହେଲା। ତ ଏଇ ଭିଡ଼ିଓରେ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ସେଟ୍ ପ୍ରକ୍ରିୟା, ସେଟ୍ ଅପରେସନରେ ଥାଏ ସଂଯୋଗ, ଛେଦ, ଆଉ ଗୋଟେ ଥାଏ A minus B, A minus B କ'ଣ କୁହାଯାଏ, ଅନ୍ତର, ଏ ତିନିଟା ଯାକ ପଢ଼ିବା ଗୋଟେ ଗୋଟେ କରିକି। ଫ୍ରେଣ୍ଡସ୍, ଯଦି କିଛି ଡାଉଟ୍ ଥିବ କମେଣ୍ଟସ୍ କରିକି କମେଣ୍ଟରେ ଜଣାଇବେ। ମୁଁ ଚେଷ୍ଟା କରିବି ନେକ୍ସଟ ଏ ଚାପ୍ଟର ପରେ ସମସ୍ତଙ୍କ ଡାଉଟ୍ କ୍ଲିୟର୍ କରିଦେବି। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ଆଉ ଇଚ୍ଛା ହେଲେ ଭଲ ଯଦି ଲାଗୁଥିବ ଦେନ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। Till then, thanks for watching.